ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। ଏ କଳିଯୁଗର ଚରିତ୍ର ଆମେ ଶ୍ରବଣ କରୁଛେ, କାଳିଆ ସାନ୍ତଙ୍କର ସହିତ ଭକ୍ତର ପବିତ୍ର ଲୀଳାର ଯୋଉ ଚରିତ୍ର। ଏ କଳିଯୁଗରେ ନାମ ହିଁ ସାର ଅଟେ। ଖାଲି କଳି କାହିଁକି, ସତ୍ୟ ତ୍ରେତା ଦ୍ୱାପର ବିଶେଷତଃ ଭାବରେ କଳିକାଳରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଯାହାଙ୍କର ସ୍ୱରୂପକୁ ଯାହାଙ୍କର ନାମକୁ ମନୁଷ୍ୟ ଯଦି ସ୍ମରଣ କରିଥାଏ, ଚିନ୍ତନ କରିଥାଏ, ଭଜନ କରିଥାଏ, କୀର୍ତ୍ତନ କରିଥାଏ, ସେ ଜନ୍ମ ସଂସାର ବନ୍ଧନରୁ ହିଁ ମୁକ୍ତିପ୍ରାପ୍ତ ହୋଇଥାଏ। ଅତି ଆନନ୍ଦ ମନୁ ରାଜା ଚୈତନ୍ୟ ପାଦ କଲେ ପୂଜା, ବୋଇଲେ ଶୁଣ ବୀରମଣି ତୁମ୍ଭ ବଚନ ସୁଧାବାଣୀ। ଶୁଣିନି ଭକତଙ୍କ କଥା ଛାଡ଼ିଲା ଭବ ଭୟ ବ୍ୟଥା। ଭାବେ କରି ଦାଢ଼୍ୟ ପୁଣ୍ୟ ନାମ ହିଁ କରିଣ ଭଜନ। କହିଲେ ଯେତେ କଥା ଆମେ ଶ୍ରବଣ କଲେଣି, ଯେତେ କଥା ମୁଁ ତୁମକୁ କହିଲିଣି, ମନୁ ରାଜା କହୁଛନ୍ତି ଯେ ଯେତେ କଥା ମୁଁ ଆପଣଙ୍କୁ କହିଲିଣି, ଏ କଥାର ସାର ଭିତରେ ହେଉଛନ୍ତି ଦାଢ଼୍ୟତାର ସହିତ, ଦୃଢ଼ତାର ସହିତ, ନିଷ୍ଠାର ସହିତ, ନିଷ୍କାମନାର ସହିତ ପ୍ରଭୁଙ୍କ ପାଖରେ ଯଦି ଆମେ ସମର୍ପିତ ହେବା, ତାଙ୍କର ନାମକୁ ସ୍ମରଣ କରିବା, ଆମ ଜୀବ ମୁକ୍ତିପ୍ରାପ୍ତ ହେବ, ଜୀବ ଧନ୍ୟ ହେବ। ଜାଣ ଏଭାବେ ନାମ ଭଜି କରି କେଥେ ଯାଇଛନ୍ତି ତରି, ଜାଣିନଥିଲେ ମତେ କହ ଶୁଣି ପବିତ୍ର ହେଉ ଦେହ। ମନ ତ ଚଞ୍ଚଳ, ମନ ତ ସ୍ଥିର ହଉନି, ଫେର ମନ ପଚାରୁଛି ଚୈତନ୍ୟଙ୍କୁ, ପ୍ରଭୁ ଏପରି ଆଉ କୌଣସି ଭକ୍ତ, କିପରି ଭକ୍ତ ଏ ପ୍ରଭୁଙ୍କର ନାମକୁ ଶ୍ରବଣ କରି ଚିନ୍ତନ କରି ମୁକ୍ତିପ୍ରାପ୍ତ ହେଇଛନ୍ତି? କହେ ଚୈତନ୍ୟ ତାହା ଶୁଣି ଶୁଣ ହେ ମନୁ ନୃପରାଣୀ। ଏ ନାମର ମହିମାକୁ ପ୍ରଥମେ କହିଛନ୍ତି, ନାମର ମହିମା ଏପରି ତାହା ଅବର୍ଣ୍ଣନୀୟ। କୋଟି କୋଟି କୋଟିଏ କୋଟି ଯୁଗ ଗଲେ ଗୋଟିଏ ରୋମ ତାର ତୁଲେ, ରହିଲା ଅଜ୍ରାମର ହୋଇ ଏକା ଅକ୍ଷର ବ୍ରହ୍ମ ଧ୍ୟାଇ। ତାହା କହିବା ସାଧ୍ୟ କର ଶୁଣ ହେ ମନୁ ନୃପବର। ଯେବଣ ରାମ ନାମ ଗୋଟି ଭୂଷଣ୍ଡ ହୃଦ କରେ ଗଣ୍ଠି। କହୁଛନ୍ତି ଯେପରି ରାମ ନାମ, କୃଷ୍ଣ ନାମ, କେଶବ ନାମ, ଭଗବାନଙ୍କର ବିଷ୍ଣୁଙ୍କର ସହସ୍ର ନାମ ଅଛି, ବିଷ୍ଣୁ ସହସ୍ର ନାମରେ ତାହା ପରିଗଣିତ ହୋଇଛି। ସେ ନାମରୁ ଗୋଟିଏ ଗୋଟିଏ ନାମକୁ ଧାରଣ କରି ଗୋଟିଏ ଗୋଟିଏ ନାମକୁ ଚିନ୍ତନ କଲେ ଏ ଶରୀରରେ ଯେତେ ଲୋମ ଅଛି, ଯେତେ ପାପ ଅଛି, ସେ ସ୍ୱାଭାବିକ କ୍ରମରେ ଧୌତ ହେଇଥାଏ। ଯେତେ ଯେତେ ଭକ୍ତ ମଧ୍ୟ ସେ ପ୍ରଭୁଙ୍କର ନାମକୁ ସ୍ମରଣ କରି କରି ହିଁ ସେ ପ୍ରଭୁ ପ୍ରାପ୍ତ ହେଇଛନ୍ତି, ପ୍ରଭୁ କୃପା ପ୍ରାପ୍ତ ହେଇଛନ୍ତି। ପବନ ସୁତ ହନୁମାନ ସେ ରାମ ନାମକୁ ଭାଜନ, ଏ ତରିଲା ସିନ୍ଧୁ ବାରି ଓଷ୍ଠଦ ଜଳ ପ୍ରାୟ କରି। ଯେତେବେଳେ ହନୁମାନଜୀ ଲଙ୍କା ପାର ହବାକୁ, ଲଙ୍କାକୁ ଯିବାକୁ ଚିନ୍ତା କଲେ, ସମସ୍ତ ଲଙ୍କା ମାନେ ସଭାରେ ଚିନ୍ତା କଲା କିଏ ଲଙ୍କାକୁ ଯିବ। ହନୁମାନ ଚିନ୍ତା କଲେ, କହିଲେ ମୁଁ ହିଁ ଯିବି। ସାତ ସମୁଦ୍ର ପାର ହେଲେ ଲଙ୍କା ପଡ଼ିବ, କେମିତି ବାପା ଯିବୁ ତୁ? ଚିନ୍ତା କରି କଲେ, କହିଲେ ମୁଁ ହିଁ ଯିବି ବୋଲି ଚିନ୍ତା କରି ସେ ଭଗବାନ ଶ୍ରୀରାମଙ୍କର ନାମକୁ କେବଳ ସ୍ମରଣ କରି, ପାଥୟ କରି, ଆଧାର କରି ସେ ସାତ ସମୁଦ୍ର ପାର ହେଇଗଲେ।
ଆମେମାନେ ରାମାୟଣ ଶ୍ରବଣ କରିଛେ ଏବଂ ଶୁଣିଛେ ଭଲ ଭାବେ। କେବଳ ରାମ ନାମକୁ ଭଗବାନ ଯେତେବେଳେ କହିଲେ, ଯେତେବେଳେ ହୃଦୟକୁ ବିଦାର କରି ଦେଖେଇଦେଲେ, କହିଲେ ମୋ ହୃଦୟରେ ଆଉ କିଛି ନାହିଁ, କେବଳ ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ବୀର ହନୁମାନ, ଆଉ କିଛି ମୋର ହୃଦୟରେ ନାହାନ୍ତି। ଏ ହନୁମାନର ହୃଦୟରେ କେବଳ ରାମ ନାମ ହିଁ ଅଛନ୍ତି, ରାମ ହିଁ ବାସ କରିଛନ୍ତି। ନିତ୍ୟାନନ୍ଦମୟ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ହରି ହିଁ ବାସ କରିଛନ୍ତି। ବିଶେଷ ମୁନି ବୃନ୍ଦ ଯେତେ ସେ ନାମ ଭଜି ହୃଦଗତେ, ସଂସାର ମାୟାରକୁ ରଜୁ କାଟି ଜନ୍ମ ମରଣ ଗଲେ ମେଣ୍ଟି। ସାଧୁ ସନ୍ତ ବଶିଷ୍ଠ ବିଶ୍ୱାମିତ୍ର ଗର୍ଗ ଭରଦ୍ୱାଜ ଆତ୍ରେୟ କେତେ ଋଷି, କାରଣ ଋଷି ପରମ୍ପରାରୁ ଏ ସନାତନ ଧର୍ମର ସୃଷ୍ଟି। ଆମେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଋଷି ପରିବାରରୁ ହିଁ ଆସିଛେ। ଯେମିତି ଆପଣଙ୍କୁ ପଚରାଯିବ ଆପଣଙ୍କର ନାମ କ'ଣ, ନା ଅମୁକ, ଆପଣଙ୍କ ଗୋତ୍ର ନା ଭରଦ୍ୱାଜ, କିଏ କହିବ ଗୌତମ, କିଏ କହିବ ନାଗସ୍ୟ, କିଏ କହିବ ଆତ୍ରେୟ। ଅର୍ଥାତ୍ ଆମେ ସେଇ ଭରଦ୍ୱାଜ ବଂଶରୁ ହିଁ ଆମେ ଉତ୍ପନ୍ନ ହେଇଛେ। ସେ ଭରଦ୍ୱାଜଙ୍କ ଅଂଶର ରକ୍ତ ହିଁ ଆମ ଶରୀରରେ ପ୍ରବାହିତ ହେଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏ ସନାତନ ଭାରତୀୟ ଆର୍ଯ୍ୟାବର୍ତ୍ତରେ ଯେଉଁ ଜନମାନେ ଏଠି ବାସ କରୁଛନ୍ତି, ପ୍ରତ୍ୟେକ ମୁନି ଋଷିଙ୍କର ଠାରୁ ହିଁ ଉତ୍ପତ୍ତି ହେଇଛନ୍ତି ଏବଂ ସେଇ ପରମ୍ପରାରୁ ଆସିଛନ୍ତି। ତେଣୁ ଆମର ଗୋତ୍ର ହେଲା ବିବିଧ ନାମରେ ଆମର ଗୋତ୍ର ଥାଏ, ଭରଦ୍ୱାଜ, ଗୌତମ, ନାଗସ୍ୟ, ଆତ୍ରେୟ ବା ବତ୍ସସ, ବିଭିନ୍ନ ନାମରେ ଆମେ ପରିଚିତ ହେଇଥାଉ। ତେଣୁ ରାମ ନା, ତେଣୁ ଯେତେ ଋଷିମୁନି ମାନେ ମଧ୍ୟ ଆସିଛନ୍ତି, ସେ ରାମ ନାମ ଜପିବା ଦ୍ୱାରା ହିଁ ଏ ସମସ୍ତ ପାପ କ୍ଷୟ ହୋଇଥାଏ, ଜୀବ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଆବର କହୁଅଛି ତୋତେ ବ୍ରହ୍ମା ଇନ୍ଦ୍ରାଦି ସୁର ଯେତେ, ଯକ୍ଷ ଗନ୍ଧର୍ବ ସେ କିନ୍ନର ଚନ୍ଦ୍ର ବରୁଣ ଦିବାକର। ଖାଲି ମନୁଷ୍ୟ ନୁହେଁ, ଏ ଯେତେ ସୃଷ୍ଟି ହେଇଛନ୍ତି ସଂସାରକୁ ଯେତେ ଆସିଛନ୍ତି, ଚନ୍ଦ୍ର ସୂର୍ଯ୍ୟ ଆକାଶ ଗ୍ରହ ନକ୍ଷତ୍ର ଇନ୍ଦ୍ର ବରୁଣ, ଯେତେ ଦେବଲୋକ ଗନ୍ଧର୍ବ ଲୋକ ଋଷିଲୋକ ମୁନିଲୋକ, ଯେତେ ଯିଏ ଆସିଛନ୍ତି, ଯେତେ ଯେତେ ଉତ୍ପତ୍ତି ହେଇଛନ୍ତି, ଏ ସମସ୍ତେ ନାମକୁ ଆଧାର କରି ହିଁ ସେ ବିଖ୍ୟାତ ହେଇଛନ୍ତି। ଭଗବାନ ପ୍ରଜାପତି ବ୍ରହ୍ମାଙ୍କୁ ସୃଷ୍ଟି କଲେ, ପଚାରିଲେ ମୁଁ କୋଉଠୁ ଆସିଲି, କୁଆଡ଼େ କିଛି ବାଟ ଦେଖୁନାହାନ୍ତି। ସେ ପଦ୍ମନାଳ ଭିତରେ ପ୍ରବେଶ କଲେ, ବୁଲି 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 କେତେ କଳ୍ପ ପଳେଇଲା, ଫେର ଆସି ଛଟପଟ ହେଇ ବାହାରେ ଆସି ବସି ପଡ଼ିଲେ। ମହାପ୍ରଭୁ ନିର୍ଦ୍ଦେଶ ଦେଲେ, ପରମେଶ୍ୱର ତୁମେ ଓଙ୍କାର ଏକାକ୍ଷର ବ୍ରହ୍ମଙ୍କୁ ନାମକୁ କେବଳ ଜପ କର, ସ୍ମରଣ କର, ଚିନ୍ତନ କର। ସେଇ ଏକାକ୍ଷର ବ୍ରହ୍ମକୁ ଚିନ୍ତନ କରି କରି ହିଁ ସେ ବ୍ରହ୍ମା ରୂପରେ ଅଭିଷେକ ହେଇ ଏ ସଂସାରକୁ ପ୍ରଜା ସୃଷ୍ଟି କରି ଏ ସଂସାରକୁ ସେ ସୃଷ୍ଟି କଲେ। ଏ ନାମ ଅକ୍ଷର ଯୁଗଳ ଅଶେଷ ପ୍ରାଣୀଙ୍କ ମଙ୍ଗଳ, କଳି କଳୁଷ ଅନ୍ଧକାର ନାଶଇ ଚନ୍ଦ୍ର ଦିବାକର। ଏ ନାମ ମନୁଷ୍ୟକୁ ଉଦ୍ଧାର କରିଥାଏ ଏବଂ ଅନ୍ଧାର କଳି କଳୁଷ, ଏ କଳି ଯୁଗରେ ଯେତେ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପାୟୁ ଆଳସ୍ୟ ସେ ପୁଣି, କାହୁଁ ଜାଣିବେ ଶାସ୍ତ୍ର ତତ୍ତ୍ୱ ଆବରେ ରୋଗରେ ପୀଡ଼ିତ, କାହୁଁ ଜାଣିବ ଶାସ୍ତ୍ର ତତ୍ତ୍ୱ। ଏ କଳିଯୁଗରେ ଯେତେ ପ୍ରାଣୀ ଆମେ ନାନାଦି ରୋଗରେ ପୀଡ଼ିତ ହେଇଥାଉ। ତେଣୁ ନାନାଦି ରୋଗରେ ଆମେମାନେ ଯେତେବେଳେ ପୀଡ଼ିତ ହେଇଛୁ, ଆମ ଶରୀରରେ ଶାରୀରିକ କଷ୍ଟ ଯେତେବେଳେ ଆମର ମୁଣ୍ଡ ବିନ୍ଧା ହେଉଛି, ଆଖି କାଟୁଛି, ଆଣ୍ଠୁଗଣ୍ଠି ଧରୁଛି, ପେଟ କ'ଣ ହେଉଛି, ଆମେ ସେଠି ଶାସ୍ତ୍ର କଥା କ'ଣ, କିନ୍ତୁ ନାମ ହିଁ ରାମ ପ୍ରଭୁଙ୍କର ନାମକୁ ସ୍ମରଣ ଯଦି ହୃଦୟତାର ସହିତ ଏକାଗ୍ରତା ସହିତ ଚିନ୍ତା କରିବା, ଏ ସମସ୍ତ ମଧ୍ୟ ଖଣ୍ଡନ ହେଇଯାଏ। ନାମ ଭଜନର ବିନା ଅନ୍ୟତ୍ର ଧର୍ମ ବ୍ରହ୍ମ ସୀନା। ତୁ ଏ ସଂସାରରେ ଯେତେ ଯାହା ଅଛି ସବୁ ହିଁ ମିଥ୍ୟା ଅଟେ, ନାମ ହିଁ ସତ୍ୟ ଅଟେ। ଆମେ ଆଜି ଅଛୁ, ଆମେ ଆଜି ମରିଯିବା କେତେବେଳେ, ରହିବ କ'ଣ? କେବଳ ନାମ। ଆମର ପିଲାମାନେ କେବଳ ଆମର ନାଁକୁ ମନେ ରଖିବେ, ମୋ ବାପା ଥିଲେ, ମୋ ବାପାଙ୍କ ନାମ ଏୟା, ମୋ ଜେଜେବାପାଙ୍କର ନାମ ଏୟା, ମୋ ମାଙ୍କର ନାମ ଏୟା, ମୋ ଭାଇଙ୍କର ନାମ ଏୟା। ସେ ନାମ ଗୁଣରେ ହିଁ ପିତୃପିତାମହ ପ୍ରପିତାମହ ଋଷି ମୁନି ଋଷିଙ୍କୁ ଆମେ ମନେ ରଖି, ସେ ନାମ ଥିବାରୁ ଆମେ ବ୍ରହ୍ମା ଈଶ୍ୱର ଇନ୍ଦ୍ର ବରୁଣଙ୍କର ନାମକୁ ସ୍ମରଣ କରିଥାଉ। ଅଭାବ ନାମ ଭଜି କରି ସେ ଅବା ଯାଉଛନ୍ତି ତରି, ତାହା କହିବା ଏବେ ତତେ କେବଳ ଶୁଣ ଶୁଦ୍ଧ ଚିତେ। ତାହେଲେ ବାପା ଗୋଟିଏ କଥା ମୁଁ ତତେ କହୁଛି, ନାମର ମହିମା କ'ଣ?
ବୋଲି ଚିନ୍ତା କରି ମନ ଚୈତନ୍ୟ ସେ ତାଙ୍କର କଥା ପ୍ରସଙ୍ଗ କହୁଛନ୍ତି। କହିଲେ, ମୁଁ ସବୁବେଳେ ଶାସ୍ତ୍ର ପୁରାଣ ପଢ଼ାପଢ଼ି କରେ। ପଢ଼ାପଢ଼ି ସମୟରେ ଗୋଟିଏ ବିଷୟବସ୍ତୁ ଏ ନାମର ମାହାତ୍ମ୍ୟ ବିଷୟରେ ଆସିଛି। ପୂର୍ବେ ହେ ବିଷ୍ଣୁ ପୁରାଣରେ ନାରଦ ମୁନିଙ୍କ ବାକ୍ୟରେ ଯାହା ମୁଁ ଶୁଣିଛି ଶ୍ରବଣ, ତାହା କହିବ ଏବେ ଶୁଣ। କହିଲେ, ବହୁ ପୂର୍ବ କାଳର କଥା, ମହର୍ଷି ନାରଦଙ୍କର ମୁଖାରବିନ୍ଦରୁ ୟା ମୁଁ ଶ୍ରବଣ କରିଥିଲି ଏବଂ ତାହା ସେଇ ପ୍ରସଙ୍ଗ ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇ ରହିଛି। ଯାହା ମୁଁ ଶୁଣିଛି, ଯାହା ମୁଁ ପଠନ କରିଛି, ତାହା ହିଁ ମୁଁ ତାହା ଆପଣଙ୍କ ଆଗରେ ବ୍ୟକ୍ତ କରୁଛି। ତାହେଲେ ବାପା, ଅନନ୍ତା ନାମେଣ ଶବର, ଶବର ପଲ୍ଲୀରେ ତା ଘର, ଆଠ କାଣ୍ଡିଆ ବେଣ୍ଟ କରି ପକ୍ଷୀ ଆଣଇ ନିତ୍ୟେ ମାରି। ନାରଦ ମୁନି କହୁଛନ୍ତି ସେଠି ବିଷ୍ଣୁ ପୁରାଣରେ, କହିଲେ ଅନନ୍ତା ଶବର ନାମକ ଜଣେ ଶବର ଥିଲେ। ଶବର ପଲ୍ଲୀ ସେତେବେଳେ ଥାଏ। ଶବରମାନ ହେଉଛନ୍ତି ଆମର ଆର୍ଯ୍ୟ ଭୂମିର ସମସ୍ତଙ୍କଠୁ ପ୍ରାଚୀନ ଲୋକ ସେମାନେ। ଆର୍ଯ୍ୟବାର୍ତ୍ୟମ ସାବରାଣାମ ସର୍ବେଷାଂ ଅଭିବନ୍ଦିତମ। ଏ ଶବରଟି ଶବରପଲ୍ଲୀ କୁଟୀରଟିଏ କରି ତାର ତେଲ ଲୁଣ ସଂସାର କରି ତାର ସେ ଆନନ୍ଦରେ ରହୁଥାଏ। ତାର କାର୍ଯ୍ୟ କ'ଣ, ବ୍ୟବସାୟ କ'ଣ ନା, ଯେତେବେଳେ ଶବର ଆଠ କାଣ୍ଡିଆ ବେଣ୍ଟ କରି ପକ୍ଷୀ ଆଣଇ ନିତ୍ୟ ମାରି, କପତ ପରୁଆ ଗୁଣ୍ଡରି କ୍ଷୀର ଗୋବରାଦି କରି। ସେ ଗୋଟେ ଆଠ କାଣ୍ଡିଆ ବେଣ୍ଟ କରି ପକ୍ଷୀ ଧରିବା ପାଇଁ, ଆପଣମାନେ ଦେଖିଥିବେ, ପକ୍ଷୀ ଧରିବା ପାଇଁ ଗୋଟେ ଆଠ କାଣ୍ଡିଆ ବାଉଁଶରେ ଗୋଟେ କାଠ କରି ଗୋଟେ ଜାଲ ବନ୍ଧା ହେଇ ସେ ଗୋଟେ ପଡ଼ିଥାଏ, ତାକୁ ବିଛା ହେଇଥାଏ। ପକ୍ଷୀମାନେ ସେଠି ଯେତେବେଳେ ଆସି ବସି ପଡ଼ନ୍ତି, ତାକୁ ଭିଡ଼ିଦେଲେ ସେଥିରେ ସେ ବନ୍ଧନରେ ପଡ଼ିଯିବେ। ଏବଂ ଅନନ୍ତା ଶବର ତାର ଦୈନନ୍ଦିନ ବୃତ୍ତି ହେଉଛି, ଜୀବିକା ହେଉଛି ସିଏ ଯେ କୋଉଠି କେତେବେଳେ ଗୋବରା ଚଢ଼େଇଟେ, କୋଉଠି ଶୁଆଟିଏ, କୋଉଠି ପାରାଟିଏ, କୋଉଠି କ'ଣଟିଏ ଧରି ସିଏ ଆଣେ ଏବଂ ତାକୁ ଦାଣ୍ଡରେ ବିକେ ଏବଂ ଯାହା ଦି ପଇସା ମିଳେ ତା ଦେହରେ ତାର ତେଲ ଲୁଣ ସଂସାରର କାର୍ଯ୍ୟ ନିର୍ବାହ ହୋଇଥାଏ। ବକ ସାରସ ଯେ ଡାହୁକ ପକା କୋକିଳ ସାରି ସୁଖ, ଯେ ଅବା ମୂଳ ତହି ପାହି ପ୍ରାଣ ତୋଷଇ ତାହା ଖାଇ। ଦେଖିଲା, ବୁଲିଲା, ଚାରିଆଡ଼େ ବୁଲିଲା, ଧରିଲା, ସାରି ନବ ସାରି, ବଢ଼ିଆ କଥା କୁହା ସାରି, ଏ ଶୁଆ ନବ, ପାରା ନବ, ବିବିଧ ପ୍ରକାର କାକତୁଆ ନବ, ବିବିଧ ପ୍ରକାର ବୁଲି ବୁଲିକିରି ଯାଇକିରି ଅନନ୍ତା ଶବର ବିକ୍ରି କରେ। ଯେ ପକ୍ଷୀ ମାରେ ଘେନି ଆସେ ବିକଇ ପୁର ଗ୍ରାମ ବାସେ। ଯେତେବେଳେ ଯୋଉଠୁ ସେଠି ଯାହା ପାଇଲା ଧରିକିରି ଆସି ଗ୍ରାମ ପାଟଣା ବୁଲିକିରି ଗୋଟିଏ ପକ୍ଷୀ କୋଉଠି ବିକ୍ରି କରିଦେଲେ ତାର ଗୁଜୁରାଣ ମେଣ୍ଟିଯାଏ। ଏବଂ ଯଦି ବିକ୍ରି ନହେଲା ସେଦିନ ପକ୍ଷୀଟି କ'ଣ କରେ, ତାକୁ ମାରିକିରି ନିଜେ ଗ୍ରାସ କରିଦିଏ, ଖାଇଦିଏ। ଥୋକାଏ ପକ୍ଷୀ ମାଂସ କରି ଭକଇ ସୁର ସଙ୍ଗେ ଭରି। ଦେଖିଲା ତିନି ଚାରିଟା ପକ୍ଷୀ ଧରିଛି, ବିକ୍ରି ହେଲାନି, ମୋଡ଼ି ମାଡ଼ି ଦେଲା, କାଟିଦେଲା। ତେଣୁ ସେ ତ ଶବର ଜାତି, ଆଉ କ'ଣ କରିବ? ପୋଡ଼ି ପାଡ଼ିକିରି ତାକୁ ବଢ଼ିଆକିରି ସୁରା ସହିତ ସେ ପକ୍ଷୀ ମାଂସକୁ ଖାଇ ମହା ଆନନ୍ଦରେ ଗଡ଼ିକିରି ତାର ଥାଏ। ଦୁନିଆର କଥା ସେ କିଛି ଜାଣେ ନା। ଏମନ୍ତେ ବଞ୍ଚିଥାନ୍ତି ଦିନ, ନ ଜାଣେ ଅନ୍ୟ କଥା ମାନ, ନାମ ନାନା ଧର୍ମାଦି ବୋଲି ଯାହା ଶ୍ରବଣେ ଶୁଣି ନାହିଁ ତାହା। ସେ କିଛି ଜାଣେ ନା। ସକାଳୁ ଉଠେ, ଆଠ କାଣ୍ଡିଆ ବେଣ୍ଟ ଟିକେ ଧରିବ, ବୁଲିବ, କୋଉଠି ଶୁଆ ସାରି କପତ ଅଛନ୍ତି ଧରିବ, ତାକୁ ବିକ୍ରି କରିବ, ଖାଇବ। ଯଦି ଯାହା ପଇସା ଆଣିଲା ଖାଇବ, ନଚେତ ମାରି ମୁରିକିରି ତାକୁ ଖାଇବ। ତା ଛଡ଼ା ହରି କିଏ, ବିଷ୍ଣୁ କିଏ, ନାମ କିଏ, ଭାଗବତ କିଏ, ପୁରାଣ କିଏ, ମନ୍ଦିର କିଏ, ବ୍ରାହ୍ମଣ କିଏ, ବୈଷ୍ଣବ, ସେ ବିଷୟରେ ତାର କୌଣସି ଜ୍ଞାନ ହିଁ ନାହିଁ। ସେ ବିଚାର ମଧ୍ୟ କରିନି। ଆବର ତପ ତୀର୍ଥ ଯେତେ ତାହା ସେ ଜାଣିବ କେମନ୍ତେ, ନାମ ଭଜନ କରିବାର ସୋପାନ ସ୍ୱପନ ନ ଜାଣେ ତା ବିଚାର। ସେ ନାମ କ'ଣ, ଧର୍ମ କ'ଣ, ନାମ ଜପିଲେ କ'ଣ ହୁଏ, ଦାନ କଲେ କ'ଣ ହୁଏ, ମନ୍ଦିର ଗଲେ କ'ଣ ହୁଏ, ସାଧୁ ସଙ୍ଗ କଲେ କ'ଣ ହୁଏ, ଏ ବିଷୟରେ ତାର କୌଣସି ଜାଣିବାର ଆବଶ୍ୟକ କେବେ ମନ କରିନି ବା ଜାଣିବାକୁ ସେ କେବେ ଚେଷ୍ଟା ମଧ୍ୟ କରିନି। ଏମନ୍ତ ବିଚାର କରି ତାର ଦୈନନ୍ଦିନ ଜୀବନ ଯାପନ ଯାତ୍ରା କରୁଥାଏ। ଏମିତି ଅନେକ ଦିନ ବିତିଗଲା ତାର। ବାଳତ କାଳରୁ ସେଇ ବୃତ୍ତି, ବାଳତ କାଳରୁ ବୃତ୍ତି କରି କରି ବୟସ ମଧ୍ୟ ଅର୍ଦ୍ଧ ବୟସ ମଧ୍ୟ ବିତିଗଲାଣି।
ଜୀବନ ଯିବାକୁ ଆଉ କେତେ ଦିନ ରହିଲାଣି? 60, 70, 75 ବର୍ଷ ବୟସ ହେଇଗଲାଣି ଅନନ୍ତା ଶବରକୁ। ଏମନ୍ତ କେତ ଦିନ ଅନ୍ତେ ଦିନକ ବୁଲନ୍ତେ ବସ ବନସ୍ତେ। ଏମିତି ବୁଲି ବୁଲିକିରି ଦିନେ ଘୋର ଜଙ୍ଗଲ ଭିତରେ ପ୍ରବେଶ କରି ଯାଇଛି। ବୁଲି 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 ବୁଲିକିରି ଖୋଜୁଛି, କାହିଁ ସେଦିନ କିଛି ଗୋଟେ ପଡ଼ିଲାନି, କିଛି ହାବୁଡ଼ରେ। କହିଲା, ଆରେ ଆଜି କ'ଣ କିଛି ପଡ଼ିଲାନି? ହେଁ, ସିନା ଧରିଲେ ବିକ୍ରି କରିବି, ବିକ୍ରି ନହେଲେ ମଧ୍ୟ ଖାଇ ଦେଇକିରି ପେଟର କ୍ଷୁଧାଗ୍ନି ଜଠରାଗ୍ନିର ତେଜକୁ ପ୍ରଶମିତ କରିବି। ଆଜି ତ କ'ଣ ନା ଖାଇବାକୁ ମିଳୁଛି ନା ପକ୍ଷୀ ମିଳୁଛି। ବିଚରା ମନ ଦେଖରେ ଏମିତି ବୁଲିଲା ବେଳକୁ ଗୋଟିଏ ଗଛ ଉପରେ ଗୋଟିଏ ଶୁଆଟିଏ ବସିଛି। ସେ ଶୁଆ ବସିକିରି କୃଷ୍ଣ ଦାତା କୃଷ୍ଣ କରତା କୃଷ୍ଣ କୃଷ୍ଣ ହରେ ହରେ। ଅନେଇଲା ଅନନ୍ତା ଶବର, କହିଲା, ଆରେ ଏଠି କୃଷ୍ଣ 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 ରାମଦାତା କୃଷ୍ଣ ରାମକୃଷ୍ଣଙ୍କର ନାମ ଏଠି କିଏ ଧରୁଛି? କ'ଣ ଗୋଟେ କିଏ କଥା କହୁଛି ଗୋଟେ, କିଏ ସେ? ଅନେଇ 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 ଅନେଇକିରି ବେଣ୍ଟ ପକେଇ ପକଉ ଦେଖୁଛି। ଦେଖିଲା ବେଳକୁ ଗୋଟେ ଡାଳ ଉପରେ ଗୋଟେ ଶୁଆଟିଏ ବସିକିରି ତାକୁ ଅନନ୍ତା ଶବରକୁ ଅନେଇକିରି କହୁଛି, କୃଷ୍ଣ ଦାତା କୃଷ୍ଣ କରତା କୃଷ୍ଣ କୃଷ୍ଣ ହରେ ହରେ। ଆଶ୍ଚର୍ଯ୍ୟ ହେଇଛି ଅନନ୍ତା ଶବର। କହିଲା, ଆରେ ଆଜି ପର୍ଯ୍ୟନ୍ତ ତ ଇଏ ଏମିତି ଗୋଟିଏ ପକ୍ଷୀ ଧରି ନଥିଲି, କାହାର ବୋଧେ ପୋଷା ଶୁଆଟିଏ ଉଡ଼ିକିରି ପଳେଇ ଆସିଛି। କାହାର ପୋଷା ଶୁଆ ଗୋଟି ଲୁହା ସାଙ୍କୋଳି ଆଣ୍ଟେ କାଣ୍ଟି ମନ୍ଦିରୁ ପଳାଇଣ ଆସି ବୃକ୍ଷ ଉପରେ ଥିଲା ବସି। କହିଲା, ଆରେ ଆରେ କାହାର ବୋଧେ ଶୁଆଟିଏ ଇଏ ପଳେଇ ଆସିଛି, ତାର ପିଞ୍ଜରା ଖୋଲି ଦେଇକିରି ପଳେଇ ଯାଇଛି। ଏହା ଅନନ୍ତା ଶବର ମନେ ମନେ ଚିନ୍ତା କରୁଛି। ଆଉ ଇଏ ନାମ କେମିତି ଜପୁଛି? ତା ମନ ଭିତରେ ଭ୍ରମ ସୃଷ୍ଟି ହେଲା। ସେ ପକ୍ଷୀ ଦେଖିଣ ଶବର ସଧୀରେ ବଢ଼ାଇ ପୟର, ଧରିଲା ଅଠା ଲଗା ହାତେ ପକ୍ଷୀ କି ଲଗାଇ ତୋରିତେ। ଯେତେବେଳେ ଦେଖିଲା ତାକୁ ଧୀରେ ଧୀରେ ଯିବ, ପୋଷା ଶୁଆଟା ବୋଧେ ସେ ଜାଣିପାରୁନି। ବିଚାର କରି କରିକିରି ଅନନ୍ତା ଶବର ସେ ଶୁଆଟିକି ଧରିବା ପାଇଁ ଯାଉଛି। ସେ ପକ୍ଷୀ ପ୍ରାଣରେ ବିକଳେ ପଡ଼ିଲା ଶବର ହସ୍ତରେ, ବଦନେ ରାମ ନାମ ଭଣି ଶବର କର୍ଣ୍ଣେ ତାହା ଶୁଣି। ବହୁ କଷ୍ଟରେ ଏଠି ଯେତେବେଳେ ଧରିବାକୁ ଯାଉଛି ଉଡ଼ି ଯାଉଛି, ସେପଟେ ଧରିବାକୁ ଯାଉଛି ଉଡ଼ି ଯାଉଛି। ସେ ଆଠ କାଟିଆ ବେଣ୍ଟ ମଧ୍ୟ କିଛି କାମ କରୁନି। ବିଚାର କରି ହାତରେ ଅଠା ଲଗେଇକିରି, କଇଥ ଅଠା, ଜଙ୍ଗଲରେ ତ ଆଉ କଣ ମିଳିବ, କଇଥ ଅଠା ମିଳେ, କଇଥ ଅଠା ବଢ଼ିଆ ଅଠା ଆସି, ସେ ଅଠାକୁ ଧରି ହାତରେ ବୋଳିକି ଲୁଚି ଲୁଚି ଲୁଚିକିରି ଯେତେବେଳେ ସେ ଶୁଆଟିକି ଯାଇକିରି ମାଡ଼ି ବସିଛି, କୃଷ୍ଣ ଦାତା କୃଷ୍ଣ କର୍ତ୍ତା କୃଷ୍ଣ କୃଷ୍ଣ ହରେ ହରେ। କହିଲା, କିରେ ତୁ କଣ କଥା କହୁଛୁ? ବଦନେ ରାମ ନାମ ଭଣି ଶବର କର୍ଣ୍ଣେ ତାହା ଶୁଣି। କହିଲା, ଇଏ କଣ କଥା? ତାହେଲେ କାନରେ ଶୁଣିଲା ବାରମ୍ବାର, କହିଲା ଇଏ କଣ କୃଷ୍ଣଦାତା କୃଷ୍ଣ କର୍ତ୍ତା କୃଷ୍ଣ କୃଷ୍ଣ ହରେ ହରେ ବୋଲି କହୁଛି। ଶୁଣି ସୁମନେ ତ ସମନେ ପକ୍ଷୀ କି ଆଣିଲା ବନ୍ଧନେ, ଆଉ ବା କେତେ ପକ୍ଷୀ ମାରି ଚଢ଼ିନ ଗଲା ନିଜ ପୁରୀ। ପକ୍ଷୀ ଟିକେ ଧରିଲା ଆଉ କହିଲା, ଆରେ ବଢ଼ିଆ ପକ୍ଷୀଟା ଆଇଛି, ଭଲ ବେପାର ହବ, ଭଲ ପଇସା ଦେଇ ଲୋକ ନେବେ। ସେ ପକ୍ଷୀଟିକି ଧରିଲା ଏବଂ ଅନ୍ୟାନ୍ୟ ପକ୍ଷୀମାନଙ୍କୁ ସବୁ ଧରିକିରି ଯାହା ବିକ୍ରି ବାକ୍ରି କରିକିରି ଆଉ ଯାହା ବଳିଲା ତାକୁ ମଧ୍ୟ ତାକୁ ମାଂସ ତରକାରୀ କରି ଖାଇ ସୁରାପାନ କରି ଅନନ୍ତା ଶବର ତାର ଶବର କୁଟୀର ଭିତରେ ଯାଇକରି ମହା ଆନନ୍ଦରେ ସେ ପଡ଼ିଯାଇଛି। ଯେତେବେଳେ ଶୋଇ ପଡ଼ିଛି ତା କାନରେ ଖାଲି ବାଜୁଛି ଏବଂ ସେ ଶୁଆ ଯେତେବେଳେ ଶୁଆଟିକି ଯିଏ ଘରେ ରଖନ୍ତି ତାକୁ ପଢ଼ାନ୍ତି, କୃଷ୍ଣଦାତା କୃଷ୍ଣ କର୍ତ୍ତା କୃଷ୍ଣ କୃଷ୍ଣ ପଢ଼ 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 ବେଟା ପଢ଼ ବୋଲି କହନ୍ତି। ସିଏ ମଧ୍ୟ କହୁଛି କୃଷ୍ଣଦାତା କୃଷ୍ଣ କର୍ତ୍ତା। ଘର ଭିତରେ ବାନ୍ଧିକି ରଖିଛି ପୋଷା ଶୁଆଟକୁ, ପାହାନ୍ତିଆ ଯେତେବେଳେ ହବ ଶୁଆ ବୋବେଇବ। କହିଲେ କୃଷ୍ଣଦାତା କୃଷ୍ଣ କର୍ତ୍ତା କୃଷ୍ଣ କୃଷ୍ଣ ପଢ଼ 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 ବେଟା ପଢ଼। ସିଏ କଣ କହୁଛି? କହିଲା ଆରେ ଇଏ କଣ ମତେ ପଢିବାକୁ କହିଲାଣି, କଣ କହୁଛି ଇଏ? କୃଷ୍ଣଦାତା କୃଷ୍ଣକର୍ତ୍ତା ପଢ଼ ବୋଲେ ଆଉ ରାତି ଆଉ ନିଦ୍ରା କଣ ହବ? ଅନନ୍ତା ଶବରକୁ ଆଉ ନିଦ୍ରା ହେଲାନି। ଶୁଣ ହେ ଆଚମ୍ବିତ ବାଣୀ ଏ ଶୁଆ ରାମ ନାମ ଭଣି, ଏ ବଡ଼ ଆଚମ୍ବିତ କଥା ଶୁଣି ଲାଗିଲା ମତେ ବ୍ୟଥା। ଆଉ ଶୋଇବ କଣ ଅନନ୍ତା ଶବର? ନିଦରୁ ଉଠିଲା, ସେ ଶୁଆ ମୁହଁକୁ ଅନେଇଲା। ସେ ଶୁଆକୁ ଯେତେବେଳେ ଅନଉଛି ସେ କହୁଛି କୃଷ୍ଣଦାତା କୃଷ୍ଣକର୍ତ୍ତା। ଫେରେ ବେଳେ ବେଳେ କହୁଛି ପଢ଼ ପଢ଼ ବେଟା ପଢ଼ ପଢ଼ ବେଟା। ସେ କହୁଛି କଣ ମତେ ପଢିବାକୁ କହିଲାଣି, କଣ ରାମ ନାମ ଧରୁଛି? ଏମିତି ରାମ ନାମ ଧରିବା ଶୁଆ ତ ମୁଁ କେବେ ଦେଖିନି। ମନେ ମନେ ତାକୁ ହିଁ ଖାଲି ଭାବୁଥାଏ, ରାତି ପାଇଲେ ସିନା କୁଆଡ଼େ ଯିବ, କଣ କରିବ, ବିକ୍ରି କରିବ କି କଣ କରିବ।
ତା ରାତି ଯାକ ଆଉ ଅନନ୍ତା ଶବର ଆଉ ଶୋଇପାରିଲାନି କି ତା ହୃଦୟ ଭିତରେ ମଧ୍ୟ ଆଉ କୌଣସି କଥା, କୌଣସି ମାୟା, ଶୁଆ ଧରିବ କି ପକ୍ଷୀ ଧରିବ କି ମାଛ ଖାଇବ କି ମାଂସ ଖାଇବ କି ବିକିବ କି ଘର ଚଳିବ, ତା ହୃଦୟ ଭିତରେ ଆଉ କିଛି ରହିଲାନି। ସେ ରାମ ନାମର ଏପରି ପ୍ରଭାବ, ଅଦ୍ଭୁତ ବସ୍ତୁ ଦେଖୁଛି ନା, ଗୋଟେ ମନୁଷ୍ୟ ଯୋଉଠି ରାମ ନାମ ଧରି ପାରୁନି, ନିଜେ ଅନନ୍ତା ଶବର, ଗୋଟେ ପକ୍ଷୀ ଯେତେବେଳେ ସେଠି ରାମ ନାମ କହି ତାକୁ କହୁଛି ପଢ ପଢ ତୁ, କହିଲା ଇଏ କଣ ଏପର୍ଯ୍ୟନ୍ତ ଚିନ୍ତା କରି ତା ମନକୁ ଭ୍ରମ କରିକିରି ଅନନ୍ତା ଶବର ମଥାରେ ହାତ ଦେଇ ବସିଛି। କେତେ ହେ ପକ୍ଷୀ ମୁଁ ମାଇଲି, ଏହା ତ ଦିନେ ନ ଶୁଣିଲି, ଏହି ସଂଶୟ ଫେଡ଼ ମୋର, ସେ ଭଲ ଲୋକ କହେ ଗିର। କହିଲେ ତ ବଡ଼ ଆଶ୍ଚର୍ଯ୍ୟ କଥା, କେତେ ଜୀବନରେ ପକ୍ଷୀ ମାରିଛି, ଆସିକିରି ଜୀବନର ପରିଣତ ବୟସ ଆସିଲାଣି, ପିଲାଟି କାଳୁ ବାପାଙ୍କ ସାଙ୍ଗରେ ଯାଇକିରି ବନ ଜଙ୍ଗଲ ଅଗସ୍ତି ଅରଣ୍ୟ ବୁଲିକିରି ପକ୍ଷୀ ମାରିକିରି ମୋର ବ୍ୟବସାୟ ଥିଲା ୟା, ମୋର ସ୍ୱଭାବ ୟା, ମୋର କର୍ମ ୟା, ଆଜି ପର୍ଯ୍ୟନ୍ତ ଏତେ କଥା ହେଇଥିଲା କିନ୍ତୁ ଏମିତି କଥା ତ ହେଇନଥିଲା, ଏମିତି ଆଶ୍ଚର୍ଯ୍ୟ ଜିନିଷ ମଧ୍ୟ ମୁଁ ଦେଖିନଥିଲି ବୋଲି ଚିନ୍ତା କରି ରାତି ଏମିତି ରାତି ପାଉ ପାଉ ସକାଳ ହେଇଗଲାଣି। କୁଆ କା କା କହିଲେ, କୁଆ କା କା କହିବା ପୂର୍ବରୁ ଇଏ ଯେତେବେଳେ ପାହାନ୍ତିଆ ହେଇଛି, ଆର ତ ଅଭ୍ୟାସ ଅଛି, ଘରେ ମାଲିକ ତାକୁ ରାମ ନାମ ଶୁଣେଇଛି, ତେଣୁ ରାମଦାସ ଶୁଆଟି ଯେତେବେଳେ ପାହାନ୍ତିଆ ହେଇଛି ଫେର ତାକୁ କହିଛି କୃଷ୍ଣ ଦାତା କୃଷ୍ଣ କରତା କୃଷ୍ଣ କୃଷ୍ଣ ହରେ ହରେ, ପଢ଼ ବେଟା ପଢ଼, ପଢ଼ ବେଟା ପଢ଼। ସେ କ'ଣ କହୁଛି ଏମିତି ଯେତେବେଳେ ସେଟା ଆଶ୍ଚର୍ଯ୍ୟ ହେଇକିରି ଅନନ୍ତା ଶବର ଚିନ୍ତା କରୁଛି ଇଏ କ'ଣ। ତା ଯେତେବେଳେ ରାମ ନାମ ସେ ଶୁଆ କହୁଛି ଏବଂ ରାମ ନାମକୁ ସିଏ ମନେ ମନେ ସେ ଶୁଆ ସାଙ୍ଗରେ ସ୍ୱାଭାବିକ କ୍ରମରେ ଯେତେବେଳେ ସିଏ ଭାବି ଦଉଛି, ତା ଶରୀର ରୋମାଞ୍ଚିତ ହେଇଯାଉଛି, ତା ଶରୀର କ'ଣ ହେଇଯାଉଛି, ସେ ଝାଲଝୋଲା ମାରିଲା ପରି ହେଇଯାଉଛି ଏବଂ ତା ଶରୀରରୁ ଆଉ କୌଣସି ମାୟା, ବାପା ମା ଭାଇ ବନ୍ଧୁ କୁଟୁମ୍ବ, ତାର ଭୋଗ, ତାର ଶରୀର, ତାର ଖାଇବା ପିଇବା, ଏ କଥା ଆଉ ତା ହୃଦୟ ଭିତରେ କିଛି ନାହିଁ। ସେ ଶୁଆ ଡାକୁଛି ରାମ ନାମ, ଇଏ କେବଳ କୃଷ୍ଣ ରାମ କୃଷ୍ଣ ରାମ କୃଷ୍ଣ, ଶୁଆ କ'ଣ ପଢୁଛି ରାମ କୃଷ୍ଣ ପଢ ପଢ ବୋଲି ମତେ କହୁଛି। ଏ କଥା ଚିନ୍ତା କରି କରି ଏ କାହା ପୋଷା ଶୁଆ ଗୋଟି, ତେଣୁଟି ରାମ ନାମ ରଟି, ଏମନ୍ତ ବୋଲି ଧନ ଦେଲା। କଲା କି କ'ଣ କରିବି, ଏ କାହାର ଶୁଆଟିଏ, ପୋଷା ଶୁଆଟିଏ, ତାକୁ କ'ଣ କିଏ ବୋଧେ ପଳେଇ ଯାଇଛି, ସେ ତାକୁ ପଢେଇଛି, ଇଏ ରାମ ନାମ ନହେଲେ ଶୁଆଟା ରାମ ନାମ କୋଉଠୁ ଧରନ୍ତା। ଏମନ୍ତ ବିଚାର କରି ମନ ଭିତରେ ଭାବୁଛି, ମୁଁ ଏଡ଼େ ବଡ଼ ମନୁଷ୍ୟ ଜୀବନ ଯାହା ପାଇଛି ଏବଂ ସେ ମନୁଷ୍ୟ ଜନ୍ମ ନେଇ ମୁଁ ରାମ ନାମ ଟିକେ ଧରିପାରୁନି, ଶୁଆଟା ମତେ କହୁଛି କୃଷ୍ଣ ଦାତା କୃଷ୍ଣ କରତା କୃଷ୍ଣ କୃଷ୍ଣ ପଢ ପଢ। ହଉ ହଉ, କାଳିଆ ସାମନ୍ତଙ୍କର କି ଲୀଳା ଅନନ୍ତ ସବରା ପ୍ରତି ମହାପ୍ରଭୁଙ୍କର କି ଲୀଳା କରୁଛନ୍ତି, କେତେବେଳେ ତ ତାଙ୍କର କୋଉ ଲୀଳା ତାକୁ ଆମେ ଜାଣିପାରିବା ନାହିଁ। ତଥାପି ଆଗକୁ ଦେଖିବା ଅନନ୍ତ ଶବର ଶୁଆ ତାକୁ କିପରି ପାଠ ପଢ଼ଉଛି, ପ୍ରଭୁ ତାଙ୍କୁ କିପରି ପ୍ରାପ୍ତ ହେଉଛନ୍ତି, ତାହା ହିଁ ଶୁଣିବା କଥା, ତାହା ହିଁ ଆମେ ଅବଲୋକନ କରିବା କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।